ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଲେନିନବାଦ ଲିବରେସନ ତରଫରୁ ନିତ୍ୟ ବ୍ୟବହାର ସାମଗ୍ରୀର ଦରଦାମି ପ୍ରତିବାଦରେ ଭାରତ ବନ୍ଦ। ଆଜି ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଓ ନିତ୍ୟ ବ୍ୟବହାର ଜିନିଷ ଆକାଶ ଛୁଆଁ ଦରବୃଦ୍ଧି ପ୍ରତିବାଦରେ ଗୁଣପୁର ସୌରା ପ୍ରଧାନୀ ଗୁଡ଼ା ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇ ବନ୍ଦ ପାଳନ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଜନତା ମରଣ ନୀତି ବିରୁଦ୍ଧରେ ଏବଂ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 100 ଟଙ୍କାରୁ ଅଧିକ ହୋଇଛି, ଯାହାକି ସିଧାସଳଖ ଜନସାଧାରଣଙ୍କ ଉପରେ ପ୍ରଭାବ ପକାଉଛି। କରୋନା ଛାଟରେ ଜନସାଧାରଣ ପେଶି ହୋଇଯାଇଥିବା ବେଳେ ସରକାର ଏଭଳି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଥା ଖାଇବା ତେଲ, ଆଳୁ, ଡାଲି, ପିଆଜ, ଚିନି, ଔଷଧ ଆଦି 23 ଗୋଟି ସାମଗ୍ରୀର ଦର ଆଜି ଆକାଶ ଛୁଆଁ ହୋଇଛି।
ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧି ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଳୁ, ପିଆଜ, ସବୁ ପ୍ରକାର ଜିନିଷ ଦରଦାମ ବଢ଼ୁଛି। ତେଣୁ ଆମେ ମୋଦି ଏବଂ ଓଡ଼ିଶାର ହେଉଛି ନବୀନ ପଟ୍ଟନାୟକ ସୂଚାଇ ଦେଉଛୁ, ଅତି ଶୀଘ୍ର ଏ କଳା ଆଇନ ଏବଂ ଯେଉଁ ଦରଦାମ ବୃଦ୍ଧି କରିବା ପରେ ଯେଉଁ ଷଡ଼ଯନ୍ତ୍ର ଯଦି ତୁରନ୍ତ ବନ୍ଦ କରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଭୟଙ୍କର ଭାବରେ ହେଉଛି ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ।
ତେଣୁ ଏହାର ପ୍ରତିବାଦରେ ଆଜି ଏହି ଭାରତ ବନ୍ଦ ଡକରା। ଏହି ବନ୍ଦକୁ ଆହ୍ୱାନ କରି କେତେକ ଦାବି ଉପସ୍ଥାପନ କରାଯାଇଛି। ସେଗୁଡ଼ିକ ହେଲା ଡିଜେଲ, ପେଟ୍ରୋଲ ଓ ଗ୍ୟାସ୍ ଉପରେ ଟିକସ ଛାଡ଼, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ବୃଦ୍ଧି ବନ୍ଦ କରି କଳାବଜାରୀ ଓ ମହଜୁଦକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ପ୍ରତ୍ୟେକ ପରିବାରକୁ ମୁଣ୍ଡ ପିଛା 10 କେଜି ଚାଉଳ ସହ ତେଲ, ଡାଲି, ଚିନି ଯୋଗାଇ ଦେବା, ଆୟକର ଦେଉନଥିବା ପ୍ରତ୍ୟେକ ପରିବାରକୁ ମାସିକ 7500 ଲେଖାଏଁ 6 ମାସ ପ୍ରଦାନ କରାଯାଉ। ଏସବୁ ଦାବି ନେଇ ଗୁଣପୁର ରୂପତି ଗମାଙ୍ଗ, ଦାମୋଦର ଶବର, ଗୋପାଳ ଶବର, ପଦ୍ମପୁର ବ୍ଲକରୁ ସହଦେବ ଶବର, ରାଜେନ୍ଦ୍ର ମାଝୀ, ଗୁଡ଼ାରୀ ବ୍ଲକରୁ ବୃନ୍ଦାବନ ବିଟିକା, ସୋମବାରୀ ଶବର ପ୍ରମୁଖ ବନ୍ଦକୁ ସଫଳ ପରିଚାଳନା କରିଥିଲେ। ତେବେ ବିଭିନ୍ନ ଦଳମାନଙ୍କର ବାରମ୍ବାର ଏଭଳି ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା କେବେ ସରକାରଙ୍କ ନିଦ ଭାଙ୍ଗୁଛି ଦେଖିବାର ବାକି ରହିଲା। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।